ଦିଲ୍ଲୀରେ ସରିଲା ଓଡ଼ିଶା ପାଇଁ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। 2024 ନିର୍ବାଚନ ନେଇ ଟିକେଟ୍ କସରତ କରାଯାଇଛି। ପ୍ରଦେଶ ଇଲେକ୍ସନ କମିଟି ଅନୁମୋଦନ କରିଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନ ଆସନର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ତର୍ଜମା କରାଯାଇଛି। ସ୍କ୍ରିନିଂ କମିଟି ସୁପାରିଶ ପରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସିକୁ ଯିବ। ସିଇସି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରି ହାଇକମାଣ୍ଡଙ୍କ ପାଖକୁ ଅନୁମୋଦନ ଲାଗି ପଠାଇବ। ଆଜିର ସ୍କ୍ରିନିଂ କମିଟି ବୈଠକରେ ଉପସ୍ଥିତ ଥିଲେ ରାଜ୍ୟ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଆଜି ଆମର ସ୍କ୍ରିନିଂ କମିଟିର ବୈଠକ ବସିଥିଲା ଏବଂ ଅଧିକାଂଶ ପ୍ରାୟ ଗୁଡ଼ାଏ ଏମ୍ପି ସିଟ୍ ମଧ୍ୟ ଆଲୋଚନା ହେଇଯାଇଛି ଏବଂ ବିଧାନସଭାରେ ମଧ୍ୟ ବହୁତ ଗୁଡ଼ାଏ ଆଲୋଚନା ହେଇଛି। ସେସବୁ ବର୍ତ୍ତମାନ ସିଇସିକୁ ଯିବ। ସିଇସିରେ ଯେଉଁ ଡେଟ୍ ପଡ଼ିବ, ସିଇସିରୁ କ୍ଲିୟର ହେଲା ପରେ ସେଟା ଡିକ୍ଲାରେସନ କରାଯିବ। ନେକ୍ସଟ ଡେଟ୍ ଯେଉଁଟା ହେବାକୁ ଯାଉଛି, ସେକେଣ୍ଡ ଫେଜ୍ରେ ଯେଉଁଟା ବସିବାକୁ ଅଛି, ସେକେଣ୍ଡ ଫେଜ୍ଟା ବହୁତ ଅଳ୍ପ ଦିନ ଭିତରେ ଆମେ ସେଟରାଇଟ୍ କରିକି ନିଷ୍ପତ୍ତି ନେବୁ। ଲୋକସଭାରେ ପ୍ରାୟ 10ଟା 11ଟା ଖଣ୍ଡେ ଆମର ପ୍ରାୟ ଡିସ୍କସନ୍ ହେଇଛି, ଆଉ 10ଟା ଖଣ୍ଡେ ବାକି ରହିଛି। ସ୍କ୍ରିନିଂ କମିଟିରେ ସର୍ଭେ ରିପୋର୍ଟ, ପ୍ରଗ୍ନ ରିପୋର୍ଟ ଏବଂ ଆମର ଯେଉଁ ରିପୋର୍ଟ ବି ଆସିଛି, ସବୁ ଜିଲ୍ଲା ସଭାପତି ମାନେ ଦେଇଛନ୍ତି, ସେ ସବୁକୁ ମିଶିକିରି ଆଲୋଚନା ହେଇଛି। ଏସବୁ ଆଲୋଚନା ହେଲା ପରେ ତାପରେ ଯିବ ସ୍କ୍ରିନିଂକୁ। ସ୍କ୍ରିନିଂ ପରେ ଯେଉଁଟା ଫାଇନାଲ ହେବା କଥା ଯିବ। କୋଉଠି ଦୁଇଟା ନାଁ ବି ଅଛି, କୋଉଠି ତିନିଟା ନାଁ ବି ଅଛି, ସେଇ ପ୍ରକାର ଭାବରେ ବି ଅଛି। ସବୁ ଡିସ୍କସନ୍ ହେଲା ପରେ କ୍ଲିୟର ହେଇଯିବ। ଆଜି ଗୋଟେ ଭେରି ଗୁଡ୍ ଆଟମୋସ୍ଫିୟର। ଆଜି ଅଧିକାଂଶ ଆମେ ବହୁତ କମ୍ ସମୟ ଭିତରେ ସକାଳୁ ବସିଥିଲୁ। ସକାଳୁ ବସିକିରି ଆଜି ପ୍ରାୟ ଅଧିକାଂଶ ସରିଯାଇଛି। ବାକି ନେକ୍ସଟ ଫେଜ୍ରେ ସବୁ କମ୍ପ୍ଲିଟ୍ ହେଇଯିବ।
ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ସରିଛି ଏବଂ ଜାଣିବାକୁ ଚାହିଁବି ଯେ ବୈଠକରେ କିଭଳି କ'ଣ ନିଷ୍ପତ୍ତି ନିଆଗଲା? ସିଇସିକୁ ପଠାଯାଇଛି ଚୂଡ଼ାନ୍ତ ତାଲିକା, ଯାହା ରାଜ୍ୟ ତରଫରୁ କେବେ କ'ଣ ତାଲିକା ଆସୁଛି ବା ଚୂଡ଼ାନ୍ତ ତାଲିକା ଆସୁଛି? ଖାସ କରି ସେକେଣ୍ଡ ଫେଜ୍ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ତାଲିକା ଡିକ୍ଲାର କରିବ ଦେଶରେ, ସେତେବେଳେ କ'ଣ ଓଡ଼ିଶାର ନାଁ ରହିପାରେ କି ନା ଏ ମେଣ୍ଟକୁ ନେଇ କଂଗ୍ରେସ ମଧ୍ୟ ଟିକେ ଡିଲେ କରିପାରେ?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଯୋଉ ଟିକେଟ କସରତ କରାଯାଉଛି, ଆଜି ସ୍କ୍ରିନିଂ କମିଟିର ବୈଠକ ପରେ ଏହି ସୂଚନା ଆସୁଛି ଯେ ସେମାନେ ଲୋକସଭା ନିର୍ବାଚନକୁ ନେଇକି ପାଖାପାଖି 11ଟି ସିଟ୍ ଉପରେ ସେମାନେ ମୋହର ଲଗାଇଛନ୍ତି। ଏବଂ ଯାହା ଆପଣ କ୍ୱେଶ୍ଚିନ୍ କରୁଛନ୍ତି କି ଯେ କେବେ ସେମାନେ ରିଲିଜ କରିବେ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସକୁ ବୋଧ ହୁଏ ଅପେକ୍ଷା କରିବାକୁ ପଡିବ। କାରଣ ଆମେ ଯାହା ଆମ ସୋର୍ସରୁ ଜାଣିବାକୁ ପାଇଲୁ ଯେ ସେମାନେ ଅପେକ୍ଷା କରିଛନ୍ତି ଯେ ଓଡ଼ିଶା ରାଜନୀତିରେ ଯଦି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମଧ୍ୟରେ ଯଦି ଗଠବନ୍ଧନ ହଉଛି, ତାହେଲେ ସେମାନେ କିଛି ଦିନ ଅପେକ୍ଷା କରିପାରନ୍ତି ତାଙ୍କର ଲିଷ୍ଟ ଜାରି କରିବା ପାଇଁ। କାରଣ ସେମାନେ ଜାଣିଛନ୍ତି ଯଦି ଗଠବନ୍ଧନ ହୁଏ ତାହେଲେ କଂଗ୍ରେସ ଏଥିରୁ ବଡ ଫାଇଦା ଉଠେଇ ପାରେ ଏବଂ ବଡ ସୁଯୋଗ ମଧ୍ୟ ରହିଛି। ସେ ଦୃଷ୍ଟିରୁ ବିଶେଷ ଭାବେ ସେମାନେ ଆଲୋଚନା କରିଛନ୍ତି। ତେବେ ବିଶେଷ ଭାବରେ ଆଜି ଯୋଉ 10ଟି ବା 11ଟି ଆସନ ଉପରେ ମୋହର ଲାଗିଛି, ତାକୁ ନେଇକି ସେମାନେ ଆଉ ଗୋଟେ ପର୍ଯ୍ୟାୟରେ ମଧ୍ୟ ଆଲୋଚନା ହେବ ଏବଂ ତାପରେ ଯାଇକି ସେମାନେ ସିଇସିକୁ ପଠେଇବେ ଏବଂ ସିଇସିରେ ନିଷ୍ପତ୍ତି କ୍ରମେ ତାପରେ ରିଲିଜ କରାଯିବ ବୋଲି ଯାହା ସୂଚନା ହସ୍ତଗତ ହଉଛି। ତେବେ କୋଉଠି ନା କୋଉଠି ଅପେକ୍ଷା କରିବାକୁ ପଡିବ, ଏତେ ଜଲ୍ଦି ସେମାନେ ରିଲିଜ ନ କରିପାରନ୍ତି ବୋଲି ଯାହା ଆମ ସୋର୍ସ କହୁଛି।
ସବୁ ପ୍ରାର୍ଥୀଙ୍କ ତାଲିକା ବା ସବୁ ସିଟ୍ର ତାଲିକା ଦିଆଯାଇଛି ନା କେବଳ କିଛି ସିଟ୍ର ତାଲିକା ଆଜିରେ ଯୋଉ ଆଲୋଚନା ହୋଇଛି?
ଦେଖନ୍ତୁ, ଆଜିର ଆଲୋଚନାରେ ବିଶେଷ ଭାବେ ଯୋଉ 11ଟି ସିଟ୍କୁ ନେଇକି ସେମାନେ ସ୍ଥିର କରିଥିବା ନେଇକି ଯାହା ଜଣାପଡୁଛି ଏବଂ ଆହୁରି ଯୋଉ 10ଟି ସିଟ୍ ରହିଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ବିଶେଷ ଭାବେ ଲୋକସଭା ଆସନକୁ ନେଇକି ସ୍ଥିରୀକୃତ ହଉଛି ଏବଂ ବିଧାନସଭା ଉପରେ ଏଯାଏ ଆଲୋଚନା ହୋଇନଥିବା ନେଇକି ଯାହା ଜଣାପଡୁଛି। ତେବେ କୋଉଠି ନା କୋଉଠି ସେମାନେ ମଧ୍ୟ ମାପିଚୁପି କରିକି ଏଥର ସିଲେକ୍ସନ କରୁଛନ୍ତି ଏବଂ ବଡ ସୁଯୋଗ ଯୋଉ ରହିଛି ଓଡ଼ିଶାରେ କଂଗ୍ରେସ ପାଇଁ, ତାହା ମଧ୍ୟ ଦୃଷ୍ଟିରେ ରଖି ଆଲୋଚନା କରାଯାଉଛି ଏବଂ ସେଇ ଅନୁସାରେ ହୁଏତ ଆଉ ଗୋଟେ ଚରଣ ଯୋଉ ବୈଠକ ହବ, ତାପରେ ଯାଇକି ସମ୍ପୂର୍ଣ୍ଣ ଆସନ ଉପରେ ନିଷ୍ପତ୍ତି ହୋଇପାରେ ବୋଲି ଆମେ କହିପାରିବା।
ଓକେ ଶିବାନନ୍ଦ, ସଂକ୍ଷେପରେ ଦିଲ୍ଲୀରୁ ସେଭଳି କୌଣସି ଆଉ ବିଜେପିକୁ ନେଇ କିଛି ଖବର ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ବିଜେପି ଶିବିରରେ ଯୋଉ କଥା ଉଠୁଥିଲା କି ଭାରତୀୟ ଜନତା ପାର୍ଟି ଆଉ ବିଜେଡି ମଧ୍ୟରେ ଯୋଉ ଗଠବନ୍ଧନ ହବ, ସେ ଦିଗରେ ବର୍ତ୍ତମାନ ଚର୍ଚ୍ଚା ଉପରେ ବିରାମ ଲାଗିଛି ଏକ ପ୍ରକାର ଆମେ କହିପାରିବା। ଯେମିତି ରାଜ୍ୟ ନେତୃତ୍ୱ ମାନେ ରାଜ୍ୟରେ ପହଞ୍ଚିଲା ପରେ ଯୋଉ କଥା ସେମାନେ କହୁଛନ୍ତି, ଦିଲ୍ଲୀରେ ମଧ୍ୟ ସମାନ ଢଙ୍ଗରେ ସମସ୍ତେ ମାପିଚୁପି ବୟାନ ଦଉଛନ୍ତି ବା ସାଇଲେଣ୍ଟ ରହିବାକୁ ସେମାନେ ପସନ୍ଦ କରୁଛନ୍ତି। କୋଉଠି ନା କୋଉଠି ନିରବତା ହିଁ କହୁଛି ଯେ
ମେଣ୍ଟକୁ ନେଇ ଗୋଟେ ପ୍ରକାର ବିଜେପି ତ ଖଣ୍ଡନ କରିଛି। ଅନ୍ୟପଟରେ ଯଦି ଦେଖିବା, କଂଗ୍ରେସ କିନ୍ତୁ ଏପର୍ଯ୍ୟନ୍ତ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଅଛି ଏବଂ କିଛି ପ୍ରାର୍ଥୀଙ୍କର ତାଲିକା ବର୍ତ୍ତମାନ ଦେଇଛି କଂଗ୍ରେସ, ଯାହା ସିଇସିକୁ ଯିବ ଏବଂ ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ହୁଏତ ଆସିପାରେ, କିନ୍ତୁ ତଥାପି କଂଗ୍ରେସ ଅପେକ୍ଷା ନିଶ୍ଚିତ ଭାବରେ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।